ଆଜିକାଲି ସବୁଠାରୁ ବଡ଼ ସମସ୍ୟା ହେଉଛି ଓଜନ ବଢ଼ିବା। ଏହି କାରଣରୁ ସମସ୍ତ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆପଣ ଜାଣିଛନ୍ତି କି ଓଜନ ବଢିବା ଯୋଗୁଁ ଆପଣଙ୍କ କିଡନୀ ମଧ୍ୟ ପ୍ରଭାବିତ ହୋଇପାରେ? କିନ୍ତୁ ଯଦି ଆପଣ ନିଜକୁ ଏପରି ପରିସ୍ଥିତିରେ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ପ୍ରତିଦିନ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରନ୍ତୁ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଓଜନ ବଢ଼ିବା ସହିତ କିଡନୀ ଷ୍ଟୋନ୍ ହେବାର କ'ଣ ସମ୍ପର୍କ ରହିଛି? ତାହେଲେ ଆସନ୍ତୁ ଏହି ବିଷୟରେ ବିଶେଷ ଭାବେ ଜାଣିବା। ଓଜନ ବଢ଼ିବା ଏବଂ କିଡନୀ ଷ୍ଟୋନ୍ ହେବାର ସମ୍ପର୍କ କ'ଣ? ସୂଚନା ଅନୁଯାୟୀ, ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଓଜନ ବଢ଼ିବା ଏବଂ କିଡନୀ ଷ୍ଟୋନ୍ ମଧ୍ୟରେ ସମ୍ପର୍କ ବିଷୟରେ ପଚରାଗଲା, ସେ କହିଥିଲେ ଯେ ମୋଟା ହେବା ଯୋଗୁଁ କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ରହିଥାଏ। ତେବେ ଅଧିକ ଓଜନ ଯୋଗୁଁ କିଡନୀ ଷ୍ଟୋନ୍ ହେବାର ଅଧିକ ବିପଦ ରହିପାରେ। ସେଥିପାଇଁ ଏଭଳି ପରିସ୍ଥିତିରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ। ଅତ୍ୟଧିକ ଲୁଣ, ବାହାର ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ, ଜଙ୍କ ଫୁଡ୍, ଅତ୍ୟଧିକ ରେଡ୍ ମିଟ୍, କମ୍ ପାଣି ଭଳି ଭୁଲ ଖାଇବା ଅଭ୍ୟାସ ଯୋଗୁଁ କିଡନୀ ଷ୍ଟୋନ୍ ହୋଇପାରେ। ତାଜା ପନିପରିବା ଏବଂ ଫଳ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍କୁ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଯେକୌଣସି ବ୍ୟକ୍ତି ହେଉ, ତାଙ୍କ ଖାଦ୍ୟର ବିଶେଷ ଯତ୍ନ ନେବା ଉଚିତ। ଶରୀର ଅନୁଯାୟୀ ଜଣେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଆବଶ୍ୟକ। ଏହିସବୁ କାମ କରି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। କିଡନୀ ଷ୍ଟୋନ୍ ଚିକିତ୍ସା ପାଇଁ ଉପାୟ। ମେଦବହୁଳତା ଏବଂ କିଡନୀ ଷ୍ଟୋନ୍ର ବାରମ୍ବାର ପୀଡ଼ିତ ରୋଗୀମାନଙ୍କ ପାଇଁ ସଠିକ୍ ଡାଏଟ୍ ପ୍ଲାନ୍ ରହିବା ଉଚିତ। ଏଥିପାଇଁ ଆପଣ ଜଣେ ଭଲ ଡାଇଟିସିଆନଙ୍କ ସହାୟକ ନେଇପାରିବେ। ଅଧିକାଂଶ ଲୋକ ଶାରୀରିକ କାର୍ଯ୍ୟକଳାପ କରନ୍ତି ନାହିଁ, ଯେଉଁ କାରଣରୁ ମେଦବହୁଳତା ଦ୍ରୁତ ଗତିରେ ବଢ଼ିବାରେ ଲାଗେ। ତେଣୁ ନିୟମିତ ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ। ଅତ୍ୟଧିକ ଓଜନ ବୃଦ୍ଧି ଅନେକ ରୋଗର କାରଣ ହୋଇପାରେ। ଏହା କିଡନୀ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ବଢ଼ାଇପାରେ। ତେବେ କିଡନୀରେ ହୋଇଥିବା ଛୋଟ ଷ୍ଟୋନ୍ ଗୁଡ଼ିକ ନିଜେ ନିଜେ ଠିକ୍ ହୋଇଯାଏ। ଏଥିପାଇଁ ଯଦି ଖାଦ୍ୟ ସଠିକ୍ ହୁଏ, ତେବେ ସେଗୁଡ଼ିକ ପୁଣି ହୁଏ ନାହିଁ। କିନ୍ତୁ ଯଦି ସେହି ସବୁ ଛୋଟ ଷ୍ଟୋନ୍ର ସଠିକ୍ ଭାବେ ଧ୍ୟାନ ନ ନିଆଯାଏ, ତେବେ ଏହା ବଡ଼ ଆକାରରେ କିଡନୀ ଷ୍ଟୋନ୍ ହୋଇପାରେ, ଯାହା ଆପଣଙ୍କ ପାଇଁ ଅତ୍ୟଧିକ ବିପଜ୍ଜନକ ହୋଇପାରେ। ତାପରେ ଏହାକୁ କେବଳ ଅପରେସନରେ ହିଁ ଭଲ କରାଯାଇପାରିବ। ତଥାପି ଏହି ଚିକିତ୍ସା ସେତେଟା ପ୍ରଭାବଶାଳୀ ନୁହେଁ। ବାରମ୍ବାର କିଡନୀରେ ଷ୍ଟୋନ୍ ରୋଗୀଙ୍କ ପାଇଁ ବିଶେଷ ଚିକିତ୍ସା ଆବଶ୍ୟକ କରନ୍ତି। ସେଥିପାଇଁ ଆପଣ ନିଜ ଖାଇବା ଅଭ୍ୟାସ ସଠିକ୍ କରିବା ଉଚିତ, ଯାହାଫଳରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।